ଜୟ ଜଗନ୍ନାଥ। ଯଦି ଆପଣ ଭାରତୀୟ ଇତିହାସର ଘୃଣ୍ୟ ତ୍ରୁଟିଗୁଡ଼ିକ ତାଲିକା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ବୋଧହୁଏ ସେଗୁଡ଼ିକ ତିଆରି କରିବା ପାଇଁ ଆପଣଙ୍କର ଜୀବନ କଟିଯିବ। ଏହି ଭୁଲଗୁଡ଼ିକର ଫଳାଫଳ ହେଉଛି ଆଜି ଅସାଧାରଣ ପ୍ରତିଭା ଏବଂ ଦକ୍ଷତା ଥାଇ ମଧ୍ୟ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ। ଏଭଳି ଏକ ବଡ଼ ସମସ୍ୟା ହେଉଛି ହିନ୍ଦୁ ମୁସଲମାନ। ଧର୍ମ ନାମରେ ଦେଶ ବିଭାଜନ ସତ୍ତ୍ୱେ ଆଜି ମଧ୍ୟ ପରିସ୍ଥିତି ସମାନ ରହିଛି। ଆପଣ ଜାଣନ୍ତି କି, ଏପରି ଐତିହାସିକ ଭୁଲ ହେତୁ ଆଜି ବାଂଲାଦେଶ ଭାବରେ ଜଣାଶୁଣା ପୂର୍ବ ପାକିସ୍ତାନ ଏକ ଅଲଗା ଦେଶ ହୋଇଗଲା। ସ୍ୱାଧୀନତା ପୂର୍ବରୁ ବାଂଲାଦେଶ ପଶ୍ଚିମ ବଙ୍ଗଳାର ଏକ ଅଂଶ ଥିଲା। ବଙ୍ଗଳାରେ ଏପରି ଏକ ଭୁଲର ନାମ ହେଉଛି କଳା ପାହାଡ଼। କଳା ପାହାଡ଼ ବଙ୍ଗଳା ଇତିହାସରେ ଜଣେ ଅତ୍ୟାଚାରୀ ଶାସକ ଭାବରେ ଜଣାଶୁଣା। ଆପଣ ଜାଣନ୍ତି କି, କଳା ପାହାଡ଼ର ପ୍ରକୃତ ନାମ କଳାଚାନ୍ଦ ରାୟ ଏବଂ ସେ ଜଣେ ବଙ୍ଗୀୟ ବ୍ରାହ୍ମଣ ଯୁବକ ଥିଲେ। ପୂର୍ବ ବଙ୍ଗଳା ତତ୍କାଳୀନ ମୁସଲମାନ ଶାସକଙ୍କ ଝିଅ କଳାଚାନ୍ଦ ରାୟଙ୍କୁ ପ୍ରେମ କରିଥିଲେ। ବାସ୍ତବରେ କଳାଚାନ୍ଦ ରାୟ ବଂଶୀ ବଜାଉଥିଲେ। ରାଜାଙ୍କର ଝିଅ ତାଙ୍କ ବଂଶୀର ସ୍ୱରକୁ ବହୁତ ପସନ୍ଦ କରୁଥିଲେ। ଧୀରେ ଧୀରେ ସେ କଳାଚାନ୍ଦ ରାୟଙ୍କ ପ୍ରେମରେ ପଡ଼ିଗଲେ ଏବଂ ରାଜକୁମାରୀ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ସେ ତାଙ୍କୁ ଏତେ ଭଲ ପାଉଥିଲେ ଯେ ସେ ଇସଲାମ ଛାଡ଼ି ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିବାକୁ ରାଜି ହୋଇଯାଇଥିଲେ। କିନ୍ତୁ ସବୁଥର ପରି ସେହି ସମୟରେ ମଧ୍ୟ ହିନ୍ଦୁ ଧର୍ମର ଅଧିକାରୀ ଜିଦ୍ ଧରିଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ କଳାଚାନ୍ଦ ରାୟ ଜଣେ ମୁସଲମାନ ରାଜକୁମାରୀଙ୍କୁ ବିବାହ କରି ତାଙ୍କୁ ହିନ୍ଦୁ କରିବାକୁ ଚାହୁଁଛନ୍ତି, ସେତେବେଳେ ସେ କଳାଚାନ୍ଦଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କୁ ଧର୍ମ ଏବଂ ଜାତିରୁ ବହିଷ୍କାର କରିବାକୁ ଚେତାବନୀ ଦେଇଥିଲେ। କିନ୍ତୁ କଳାଚାନ୍ଦ ରାୟ ଧର୍ମର ଅଧିକାରୀଙ୍କ ଆଗରେ ନତମସ୍ତକ ହେବାକୁ ମନା କରି ରାଜକୁମାରୀଙ୍କୁ ବିବାହ କରିବାକୁ ରାଜି ହୋଇଯାଇଥିଲେ। ଏହା ଉପରେ ହିନ୍ଦୁ ଧର୍ମର ଅଧିକାରୀମାନେ କେବଳ ସେହି ମୁସଲମାନ ଝିଅକୁ ହିନ୍ଦୁ ଧର୍ମକୁ ଆସିବାକୁ ବିରୋଧ କରିନଥିଲେ, ବରଂ ଧର୍ମ ଏବଂ ଜାତି ସମାଜରୁ ସେମାନଙ୍କୁ ଅଲଗା କରି କଳାଚାନ୍ଦ ରାୟ ଏବଂ ତାଙ୍କ ପରିବାରକୁ ମଧ୍ୟ ଅସ୍ୱୀକାର କରିଥିଲେ। ନିଜେ ଏବଂ ତାଙ୍କ ପରିବାରର ଅପମାନ ଯୋଗୁଁ କଳାଚାନ୍ଦ କ୍ରୋଧରେ ଆଗବବୁଲା ହୋଇଗଲେ ଏବଂ ସେ ଇସଲାମକୁ ଗ୍ରହଣ କରି ସେ ରାଜକୁମାରୀଙ୍କୁ ବିବାହ କରିଥିଲେ। ସେ ବିବାହ କରିବା ମାତ୍ରେ ରାଜସିଂହାସନର ଉତ୍ତରାଧିକାରୀ ହୋଇଗଲେ। ଏହାପରେ ଧର୍ମର ଅଧିକାରୀମାନଙ୍କଠାରୁ ତାଙ୍କ ଅପମାନର ପ୍ରତିଶୋଧ ନେବାକୁ କଳାଚାନ୍ଦ ରାୟ ଖଣ୍ଡା ଶକ୍ତିରେ ହିନ୍ଦୁଙ୍କୁ ମୁସଲମାନ ଧର୍ମ ପରିଣତ କରିବା ଆରମ୍ଭ କରିଦେଇଥିଲେ। ତାଙ୍କର ଏକମାତ୍ର ସ୍ଲୋଗାନ ଥିଲା, "ମୁସଲମାନ ହୁଅ ନହେଲେ ମର।" ସେ ସମଗ୍ର ପୂର୍ବ ବଙ୍ଗଳାରେ ଏତେ ହତ୍ୟାକାଣ୍ଡ ସୃଷ୍ଟି କଲେ ଯେ ଖଣ୍ଡା ଭୟ ଯୋଗୁଁ ଲୋକମାନେ ମୁସଲମାନ ଧର୍ମ ଗ୍ରହଣ କରିବାକୁ ଲାଗିଲେ। ଏହି ଜଣେ ବ୍ୟକ୍ତି ଖଣ୍ଡା ଦ୍ୱାରା ବଙ୍ଗଳାକୁ ଇସଲାମରେ ପରିଣତ କରିଥିଲେ। ତାଙ୍କର ନିଷ୍ଠୁରତା ହେତୁ ଲୋକମାନେ ତାଙ୍କୁ କଳାପାହାଡ଼ ବୋଲି କହିବା ଆରମ୍ଭ କଲେ। କାଲାଚାନ୍ଦ ରାୟ କେବଳ ଏହା କରିଥିଲେ କାରଣ ସେ ହିନ୍ଦୁ ଧର୍ମର ସେହି ମୂର୍ଖ, ଜାତିବାଦ, ଅହଙ୍କାରୀ ଏବଂ ବଡ଼ ଅଧିକାରୀମାନଙ୍କୁ ଏକ ଶିକ୍ଷା ଦେବାକୁ ଚାହୁଁଥିଲେ। ଏହିପରି ଭାବରେ ସେ ବହୁତ ଅତ୍ୟାଚାରୀ ହୋଇଯାଇଥିଲେ। ଇତିହାସ ଗୋଟିଏ ନୁହେଁ, ବରଂ ଏହିପରି ଅନେକ ଉଦାହରଣ ଅଛି ଯେବେ ହିନ୍ଦୁମାନେ ସେମାନଙ୍କର ସଂକୀର୍ଣ୍ଣ ମାନସିକତା ହେତୁ କଳାଚାନ୍ଦ ରାୟଙ୍କୁ ଅପମାନିତ କରିଥିଲେ ଏବଂ ଭାରତକୁ ଇସଲାମରେ ପରିଣତ କରିଦେଇଥିଲେ। ତାଙ୍କୁ ଇତିହାସ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା, ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ।